ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ, ରାୟଗଡ଼ା। ଆମର 5 ଦିନ ଧରି ଏଇଠି ଶିଳ୍ପୀ ଶିବିର ଚାଲିଥିଲା। ଆମର ଆଦିବାସୀ ଭିତ୍ତିଚିତ୍ରକୁ ନେଇକି ଲଳିତ କଳା ଏକାଡେମୀ ତରଫରୁ 5 ଦିନିଆ ଶିବିର ରହିଥିଲା। ଆଜି ଆମର ଉଦଯାପନୀ ହେଲା, ଯେଉଁଥିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍ ଆସିଥିଲେ ଏବଂ ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ଏଠି ପ୍ରାୟ ଆମର ରିଜିଙ୍ଗତାଲ ଗାଁରେ 50ଟା ଘର ନିଆଯାଇଛି ଆଉ 50ଟା କଳାକାରମାନଙ୍କୁ ସେମାନେ ସମ୍ମାନିତ କରିଥିଲେ।
ବୀରଭଦ୍ର ଦଳବେରା, ମୋ ଗାଁ ନାଁ ହେଉଛି ରିଜିଙ୍ଗତାଲ। ଓଡ଼ିଶା ଲଳିତ କଳା ଏକାଡେମୀ ସଂସ୍କୃତି ତରଫରୁ ଯେଉଁ ଡିଜିଟାଲ ପେଣ୍ଟିଂ ଆମ ନିଜ ନିଜର ଘର ଭିତରେ ଆମେ ପେଣ୍ଟିଂ କରୁଛୁ, ଆମେ ତାହା ଖୁସି ଅନୁଭବ କରୁଛୁ। ତାକି ମୋ ସ୍ତ୍ରୀ, ମୋ ପିଲା ଏବଂ ସବୁ ପରିବାର ମିଶିକି ଆମେ ପେଣ୍ଟିଂ କରୁ। ତାକି ବର୍ତ୍ତମାନ ଏବେ ଲଳିତ କଳା ଏକାଡେମୀ ଭୁବନେଶ୍ୱର ତରଫରୁ 50ଟା ପିଲାଙ୍କୁ ନେଇକି ଡିଜିଟାଲ ପେଣ୍ଟିଂ ଆମେ କଲୁ। ପ୍ରତ୍ୟେକ ଘର ମାନେ ଦ୍ୱାରବନ୍ଧର ଚାରିପଟେ, ଝରକାର ଚାରିପଟେ, ତାକି ଜୁଡ଼ିସୁମ୍, ସରପଲାସୁମ୍, ମାଣ୍ଡୁଆସୁମ୍, ଗୁଆର କାର୍ଯ୍ୟା ଯାବତୀୟ ପିତୃପୁରୁଷଙ୍କର ନିୟମ ଅନୁସାରେ ଯାହା ଥିଲା ଡିଜିଟାଲ ପେଣ୍ଟିଂ ତା ଆମେ କରିଛୁ। ତ ବର୍ତ୍ତମାନ ରିଜିଙ୍ଗତାଲ ଗାଁ ପାଇଁ ଆମେ ଦେଶ ବିଦେଶକୁ ଏଇ ପେଣ୍ଟିଂ ମଧ୍ୟ ଆମେ ନେଇକି ବା ଯାଇ ଆମେ ଡିଜିଟାଲ ପେଣ୍ଟିଂ କରିବୁ। ଏହା ଓଡ଼ିଶା ସରକାରଙ୍କୁ ଏବଂ ଲଳିତ ଏକାଡେମୀଙ୍କୁ ବହୁତ ବହୁତ ଧନ୍ୟବାଦ।